କାଠଗଡ଼ାରେ ଗମ୍ଭୀର। ପରାଜୟ ପରେ ଦଳର କୋଚିଂ ଉପରେ ଉଠିଛି ପ୍ରଶ୍ନ। ଟିମ୍କୁ ବିଜୟର ମନ୍ତ୍ର ଦେଇପାରୁନାହାନ୍ତି ଗମ୍ଭୀର। ମଉଳିଗଲା ଡବ୍ଲ୍ୟୁଟିସି ଫାଇନାଲ ଖେଳିବାର ସ୍ୱପ୍ନ। ବର୍ଡର ଗାଭାସ୍କର ଟ୍ରଫି 2024-25 ସିରିଜର ପଞ୍ଚମ ତଥା ଶେଷ ଟେଷ୍ଟ ମ୍ୟାଚ୍ରେ ପରାସ୍ତ ହୋଇଛି ଭାରତ। 6 ୱିକେଟ୍ରେ ମ୍ୟାଚ୍କୁ କବ୍ଜା କରିନେଇଛି ଅଷ୍ଟ୍ରେଲିଆ। ଏହି ବିଜୟ ସହ 5 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟ୍ରଫି ସିରିଜକୁ 10 ବର୍ଷ ପରେ 3-1ରେ ହାସଲ କରିଛି ଅଷ୍ଟ୍ରେଲିଆ। ଭାରତ କେବଳ ପର୍ଥରେ ଖେଳାଯାଉଥିବା ପ୍ରଥମ ଟେଷ୍ଟ ଜିତିଥିଲା। ବାକି ଆଡିଲେଡ୍, ମେଲବର୍ଣ୍ଣ ଓ ସିଡନୀ ଟେଷ୍ଟରେ ବାଜି ମାରି ନେଇଥିଲା ଅଷ୍ଟ୍ରେଲିଆ। ଗାବାରେ ଖେଳାଯାଉଥିବା ତୃତୀୟ ଟେଷ୍ଟ ମ୍ୟାଚ୍ ବର୍ଷା ପାଇଁ ଡ୍ର ହୋଇଥିଲା। ସିରିଜ୍ ହାରିବା ପରେ ଏବେ ଭାରତର ଡବ୍ଲ୍ୟୁଟିସି ଫାଇନାଲ ଖେଳିବାର ସ୍ୱପ୍ନ ଭାଙ୍ଗିଯାଇଛି। ଭାରତର ଏହି ଲଜ୍ଜାଜନକ ପରାଜୟ ପରେ ଏବେ ଦଳର କୋଚିଂ ଉପରେ ପ୍ରଶ୍ନ ଉଠିଛି। ସିଡନୀ ଟେଷ୍ଟ ଶେଷ ହେବା ପରେ ଟିମ୍ ଇଣ୍ଡିଆ ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଛନ୍ତି। ଏହି ସମୟରେ ତାଙ୍କୁ ରୋହିତ ଓ କୋହଲିଙ୍କ ଅବସର ନେଇ ପ୍ରଶ୍ନ କରାଯାଇଥିଲା। ଉତ୍ତରରେ ଗମ୍ଭୀର କହିଥିଲେ, କୌଣସି ଖେଳାଳିଙ୍କ ଭବିଷ୍ୟତ ସେ ସ୍ଥିର କରିପାରିବେ ନାହିଁ। ଏହା ସମ୍ପୂର୍ଣ୍ଣ ସେମାନଙ୍କ ଉପରେ ନିର୍ଭର କରେ। ସେମାନଙ୍କ ମଧ୍ୟରେ ବିଜୟର ଭୋକ, ପ୍ରତିବଦ୍ଧତା ଅଛି। ଆଶା କରୁଛି ସେ ଭାରତୀୟ କ୍ରିକେଟକୁ ଆଗକୁ ନେବା ପାଇଁ ତାଙ୍କ ପାଇଁ ଯାହା ସମ୍ଭବ ସେ ସବୁକିଛି କରିବେ। ମୁଁ ସର୍ବଦା ଚାହିଁବି ସେ ଘରୋଇ କ୍ରିକେଟ ଖେଳନ୍ତୁ। ଆସନ୍ତା ଜୁନ୍ ଜୁଲାଇରେ ଇଂଲଣ୍ଡ ବିପକ୍ଷରେ ଭାରତ ପରବର୍ତ୍ତୀ ଟେଷ୍ଟ ସିରିଜ୍ ଖେଳିବ। ବିଶେଷ କରି ବର୍ଡର ଗାଭାସ୍କର ଟ୍ରଫି ସିରିଜରେ ଭାରତୀୟ ଦଳର ବରିଷ୍ଠ ଖେଳାଳିମାନେ ବିଫଳ ହୋଇଥିଲେ। କ୍ୟାପ୍ଟେନ୍ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ବ୍ୟାଟ୍ରୁ ଆଶା ଅନୁସାରେ ସେତେଟା ରନ୍ ବାହାରି ନଥିଲା। ଫଳରେ ଟି-20 ପରେ ଏହି ଦୁଇ ଖେଳାଳିଙ୍କୁ ଟେଷ୍ଟରୁ ଅବସର ନେବା ଚର୍ଚ୍ଚା ଜୋର ହେଉଥିଲା। 2024 ଟି-20 ବିଶ୍ୱକପ୍ ପରେ ଦଳର ମୁଖ୍ୟ କୋଚ୍ ହୋଇଥିଲେ ଗୌତମ। ଗମ୍ଭୀରଙ୍କ କୋଚିଂରେ ଶ୍ରୀଲଙ୍କା ବିପକ୍ଷରୁ ବିଜୟ ଆରମ୍ଭ ହୋଇଥିଲା। ମାତ୍ର ଏହାପରେ ଭାରତକୁ ପରାଜୟ ହେବାକୁ ପଡ଼ିଛି। ଘରୋଇ ମ୍ୟାଚ୍ରେ ନ୍ୟୁଜିଲ୍ୟାଣ୍ଡଠାରୁ ପରାସ୍ତ ହେବା ପରେ ବର୍ଡର ଗାଭାସ୍କର ଟ୍ରଫିରେ ଅଷ୍ଟ୍ରେଲିଆଠାରୁ ପରାସ୍ତ ହୋଇଛି ଭାରତ। ଏହି ପରାଜୟ ପରେ ଟିମ୍ ଇଣ୍ଡିଆର କୋଚିଂ ଉପରେ ପ୍ରଶ୍ନ ଉଠିବା ସହ ଚାରିଆଡ଼ୁ ସମାଲୋଚନାର ଶିକାର ହୋଇଛନ୍ତି କୋଚ୍ ଗୌତମ ଗମ୍ଭୀର। Bureau report, ATV Odisha live.